ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଲୋରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିକି ଲାଷ୍ଟ ନିହାତି କମେଣ୍ଟ କରିକି ମୋତେ କୁହନ୍ତୁ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷଟେ ନେଇକି ଆସିଛି। ବହୁତ ଫଟାଫଟ ସେ ଜିନିଷଟି ହେବ। ବହୁତ ଜଣ କହନ୍ତି କି ତାକୁ ଗୁଲଗୁଲା କହନ୍ତି ଆଉ ବହୁତ ଜଣ ବୋଲ୍ଡର ବି କୁହନ୍ତି। ତ ଆପଣମାନଙ୍କ ପଟେ କ'ଣ କହନ୍ତି ସେଟା ମୋତେ ନିହାତି ଜଣେଇବେ। ଆମେ ଆଜି ମୁଁ ଚାଲନ୍ତୁ ଦେଖିବା, ଏବେ ମୁଁ ବୋଲ୍ଡର ବନେଇବାକୁ ଯାଉଛି, ଆସନ୍ତୁ। ମୁଁ ନେଇଯାଇଛି 4 କପ୍ ଅଟା। ଏଇ କପ୍ରେ ମୁଁ ମାପିକି ନେଇଥିଲି 4 କପ୍ ଅଟା, ଆଉ ସେଇ କପ୍ରେ ମୁଁ 1 କପ୍ ନେଇଛି ଚିନି, ଆଉ ସେଇ ସମାନ କପ୍ରେ ନେଇଛି ମୁଁ ସୁଜି, ଆଉ କିଛି ନେଇଛି ଏଠି ମୁଁ ପାନମଧୁରୀ, ଆଉ ଏଠି ଗୋଳେଇବା ପାଇଁ ପାଣି ନେଇଛି, ଆଉ କିଛି ଏଥିରେ ମୁଁ ଲୁଣ ନେଇଛି, ଆଉ ଏଥିରେ କିଛି ମୁଁ ତେଲ ନେଇଛି, 3 ଚାମଚ ମୁଁ ଦେବି ତେଲ ଖାସ୍ତା ପାଇଁ, ଆଉ ଏଠି ନେଇଛି କିଛି ଖାଇବା ସୋଢ଼ା। ତ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ପୁରା ଫାଟି ଫାଟିକି ଗୁଲଗୁଲା, ଖାସ୍ତା ଗୁଲଗୁଲା ଆମର ଏଠି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ବୋଲ୍ଡର ଗୁଲଗୁଲା ବି କହିପାରିବେ, ମୋର ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏଠି ଖାସ୍ତା ଗୁଲଗୁଲା ହେଇଯାଇଛି, କେତେ ସୁନ୍ଦର ହେଇଛି, ପୁରା ଏକଦମ ଫାଟି ଫାଟି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ନିହାତି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଲାଷ୍ଟ ଟାଇମ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେତିକିରେ ହିଁ ରହୁଛି, ଆମେ ବି ଖାଇ ନେବୁ। ତ ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରିକି ଖାଆନ୍ତୁ। ତ ରହିଲି, ଜୟ ଜଗନ୍ନାଥ।